ଆଜିଠୁ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ। ସୋସିଆଲ ମିଡିଆରେ ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ପରୀକ୍ଷା ଲାଗି ଭିନ୍ନକ୍ଷମମାନଙ୍କୁ ମିଳିବ ଅଧିକ ଘଣ୍ଟାଏ ସମୟ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରକୁ ନଜର ରଖିଛି ସିସିଟିଭି। ଓଡ଼ିଶା ଗସ୍ତରେ ନିର୍ବାଚନ କମିଶନରଙ୍କ ଟିମ୍। ସାଧାରଣ ନିର୍ବାଚନ ପୂର୍ବରୁ ଚାଲିଛି ତଦାରଖ। ଆଜି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହ ଆଲୋଚନା। ସ୍ୱଚ୍ଛ, ଅବାଧ, ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଆଜି କୋର୍ଟରେ ହାଜର ହୋଇପାରନ୍ତି କେଜରିୱାଲ। ସେପଟେ ଦିଲ୍ଲୀ ବିଧାନସଭାରେ ଆଜି ଆସ୍ଥା ଭୋଟ। ନିଜେ କେଜରିୱାଲ ହିଁ ଲୋଡ଼ିଛନ୍ତି ଆସ୍ଥା ଭୋଟ। ଦିଲ୍ଲୀରେ ଜବାହରଲାଲ ଷ୍ଟାଡିୟମରେ ବଡ଼ ଧରଣର ଦୁର୍ଘଟଣା। ଗେଟ୍ ନମ୍ବର 2ରେ ଭୁଶୁଡ଼ିଲା ନିର୍ମାଣାଧୀନ ଅସ୍ଥାୟୀ ଢାଞ୍ଚା। ଦୁର୍ଘଟଣାରେ 8 ଆହତ, ଭିତରେ ଫସିଛନ୍ତି ଆହୁରି 10ରୁ 12 ଜଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି।